ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୁଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ମନ୍ଥନରେ ଆପଣ ନୂଆ କିଛି ଜାଣିବାକୁ ପାଇଥିଲେ। ଯେମିତିକି ମୁଁ ଅନେକ ସମୟରେ କହିଛି, କିଛି କଥା ଥାଏ ଯାହା ଆମେ ହୁଏତ କରୁ, କିନ୍ତୁ ତା ପଛର କାରଣ, ତା ପଛର ବିଜ୍ଞାନ, ତଥ୍ୟ, ତତ୍ତ୍ୱ କିଛି ବି ଜାଣିନଥାଉ। ସେଇ କଥା ଉପସ୍ଥାପନ ହେଇଥାଏ ମନ୍ଥନରେ, ଆଉ ଉପସ୍ଥାପିତ କରିଥାନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ ଆଜି ମଧ୍ୟ ମୋ ସହିତ ଅଛନ୍ତି। ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ଗୁରୁଜୀଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଅନେକ କିଛି ନୂଆ କଥା ଜାଣିବାର ଜିଜ୍ଞାସା ନେଇ ମନ୍ଥନର ଅଧ୍ୟାୟ ଆଜି ମଧ୍ୟ ଆରମ୍ଭ ହେଇଛି। ତେବେ ଆଜି କଥା କୋଉଠୁ ଆରମ୍ଭ କରିବେ? ଗତ ଅଧ୍ୟାୟ ଗୁଡ଼ିକରେ ନୂଆ ନୂଆ କଥା ଜାଣିଥିଲୁ, ପୁଣି ତା ପୂର୍ବରୁ ଆସନର ପ୍ରାକ୍ ପ୍ରସ୍ତୁତି ବିଷୟରେ ବହୁତ କଥା ଚାଲିଥିଲା। ଆଜି କୋଉଠୁ କହିବେ?
ଏ କଥା ବା ମନ୍ଥନରେ ଯେମିତି କୁହେ ଯେ କୌଣସି ଆରମ୍ଭ ନାହିଁ, ଚର୍ଚ୍ଚା କରୁ କରୁ ଅନ୍ୟ ଆଡ଼କୁ ପଳେଇଥିଲେ ଆମେ ଆସନ କଥା ଛାଡ଼ି, ଯେ ବହୁ ଜଣ ଆସନ ଅଭ୍ୟାସ କରୁଛନ୍ତି, ତେଣୁ ସେମାନଙ୍କୁ ଗୋଟେ ସିକ୍ୱେନ୍ସରେ ଅଭ୍ୟାସ କରିବା ଉଚିତ।
କୁଆଡ଼େ କେତେବେଳେ ଯାଏ।
ତେଣୁ ପୁଣି ଆମେ ଫେରି ଆସିବା ଆସନକୁ, ଆସନ କଥା ଚର୍ଚ୍ଚା କରିବା। ଯେମିତି ଆ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଶବ ଉଦର ଆକର୍ଷଣ କ୍ରିୟା, ତାର ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ କାମ ହେଉଛି ଯେ କନଷ୍ଟିପେସନ୍, ଯେଉଁମାନଙ୍କର ଝାଡ଼ା କବଚ ହେଉଛି, ସେଇଟା ବର୍ତ୍ତମାନ ସାଧାରଣ ପ୍ରୋବ୍ଲେମ୍ ହେଇଗଲାଣି।
ସାଧାରଣ।
ବହୁତ ପ୍ରକାର ସେଇଥିପାଇଁ ଚୂର୍ଣ୍ଣ ବ୍ୟବହାର କରୁଛନ୍ତି, ବହୁତ ପ୍ରକାର ଔଷଧ ବ୍ୟବହାର କରୁଛନ୍ତି। ଯଦି ଶବ ଉଦର ଆକର୍ଷଣ ଆସନଟି କରନ୍ତି ଏବଂ ସକାଳେ ଯେତେବେଳେ ଉଠୁଛନ୍ତି ଯଦି ଅଭ୍ୟାସ କରିପାରିଲେ, ତେବେ କନଷ୍ଟିପେସନ୍ ହେବ ନାହିଁ ବା କବଚ ହେବାର ପ୍ରଶ୍ନ ନାହିଁ। ଏଇ ଯେଉଁ କବଚ ପାଇଁ ଇଏ ହେଉଛି ସବୁଠୁ ଉପାଦେୟ ଆସନ। ତ ଆମେ ଚର୍ଚ୍ଚା କରୁଥିଲେ, ଆମର ଚର୍ଚ୍ଚା ଥିଲା ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ସେକେଣ୍ଡ ପାର୍ଟ ଅଫ୍ ପବନ ମୁକ୍ତାସନ, ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଭାଗ ଆମେ ଚର୍ଚ୍ଚା କରୁଥିଲେ। ପ୍ରଥମ ଭାଗ ଥିଲା ରୁମାଟିକ୍।
ରୁମାଟିକ।
ରୁମାଟିକ୍ ପରେ ଆମେ ଡାଇଜେଷ୍ଟିଭ୍ ସିଷ୍ଟମକୁ ଆସିଥିଲେ। ଆଜି ଡାଇଜେଷ୍ଟିଭ୍ ସିଷ୍ଟମର ଲାଷ୍ଟ ପାର୍ଟ, ଯେ ଶେଷ ଆସନ କଥା ଆମେ ଚର୍ଚ୍ଚା କରିବା, ଯାହାକୁ କହିଲେ ନୌକା ଆସନ। ଏଇ ଯେତେ ପ୍ରକାର ଆସନ ଆମେ ଏପର୍ଯ୍ୟନ୍ତ ଚର୍ଚ୍ଚା କରିଥିଲେ, ବୋଧହୁଏ ସବୁଠୁ ଟିକେ କଷ୍ଟଦାୟକ, କାରଣ ଯେଉଁ ଆସନର କ୍ରିୟା ପ୍ରକ୍ରିୟା, କିନ୍ତୁ ପ୍ରଭାବ ସବୁଠୁ ଅଧିକା। ତେଣୁ ଯେଉଁଠି କଷ୍ଟ ଥାଏ ସେଠି ଲାଭ ଅଧିକା ଥାଏ। ନୌକାସନ ପୂର୍ବରୁ ସତର୍କତା, ଯେଉଁମାନଙ୍କର କ୍ରୋନିକ୍ ଡିଜିଜ୍, କୌଣସି ବହୁ ପୁରୁଣା ରୋଗ ଅଛି, ସେମାନେ ଅଭ୍ୟାସ କରିବେ ନାହିଁ। ଯେଉଁମାନଙ୍କର ଶ୍ୱାସ ରୋଗ ଅଛି ସେମାନେ ଅଭ୍ୟାସ କରିବେ ନାହିଁ। ଯେଉଁମାନଙ୍କ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବା ହୃଦୟଜନିତ କିଛି ରୋଗ ଅଛି ସେମାନେ କରିବେ ନାହିଁ। ଯଦି ସ୍ପାଇନ୍ ଇଞ୍ଜୁରି ବା ମେରୁ ହାଡ଼ରେ କୌଣସି ପ୍ରକାର ଯନ୍ତ୍ରଣା ଅଛି ବା ଅସ୍ତ୍ରୋପଚାର ହେଇଛି ତ ସେମାନେ କରିବେ ନାହିଁ। ଏବଂ ଯେଉଁମାନଙ୍କର ବିପି, ହାଇ ବିପି ବା ଲୋ ବିପି ଅଛି ସେମାନେ କରିବେ ନାହିଁ। ଏଭଳି ଛୋଟ କ୍ରିୟାଟେ ନୌକାସନ। ଏଇ ଯେତେ ଆସନ ନାଁ କହିଲେ ବୋଧେ ସବୁଠୁ ସହଜ ହେଉଛି ନା। ମୁଁ ଯାହା କହିଥିଲି ଯେ ବହୁତ ସମୟରେ ନା ଜଟିଳ ଲାଗେ, କାର୍ଯ୍ୟ ସହଜ ହୁଏ। ବହୁତ ସମୟରେ ନା ସରଳ ଲାଗେ, କାର୍ଯ୍ୟ ଜଟିଳ ହୁଏ। ତ ନୌକାସନ ଟିକେ ଜଟିଳ ପ୍ରକ୍ରିୟା ଏବଂ ଏଇ ଯେଉଁମାନଙ୍କୁ ବ୍ୟତିକ୍ରମ ଏଇମାନେ କରିପାରିବେ ନାହିଁ। ଯଦି କୌଣସି ପ୍ରଶିକ୍ଷକ ଅଛନ୍ତି ତ ପ୍ରଶିକ୍ଷକଙ୍କ ଉପସ୍ଥିତିରେ ପ୍ରଶିକ୍ଷକ ଯଦି ଦେଖିବେ ଯେ ନାଇଁ ଇଏ ଉଚିତ କରିପାରିବେ ତାହେଲେ କରିବେ, କିନ୍ତୁ କୌଣସି ପ୍ରଶିକ୍ଷକଙ୍କର ବିନା ନିର୍ଦ୍ଦେଶରେ ଏସବୁ କରିବା ଉଚିତ ନୁହେଁ। ଯଦି ଜଣେ ସାଧାରଣ ଭାବରେ ସୁସ୍ଥ, ସେ କରିପାରିବେ। ପ୍ରାରମ୍ଭିକ ସ୍ଥିତିରେ ଦି ଗୋଡ଼କୁ ଦି ଗୋଡ଼ ସହିତ ଯୋଡ଼ିବା ଏବଂ ହାତ ଆମର ଚଟାଣକୁ ଛୁଇଁଛି। ଯେତେବେଳେ ନୌକାସନ ଅଭ୍ୟାସ କରିବା ସେତେବେଳେ କ'ଣ କରିବା ଯେ ଶ୍ୱାସ ନେବା ଏବଂ ପେଟ ଭିତରେ ରଖିବା। ଗୋଡ଼ ଦୁଇଟା ଉଠିବ, ଦି ପାଦ ଉପରକୁ ଉଠିବ ଚଟାଣଠୁ 15 ସେଣ୍ଟିମିଟର ଉଚ୍ଚ ଏବଂ ଠିକ୍ ସମାନ ଭାବରେ ମୁଣ୍ଡ ବି ଉଠିବ 15 ସେଣ୍ଟିମିଟର ଉପରକୁ ଏବଂ ଶରୀରର ସମ୍ପୂର୍ଣ୍ଣ ଭାର କଚଟି ଉପରେ, ନୌକା ଭଳିଆ ହେବା। ତେଣୁ ତା ନାଁ ଦିଆହେଲା ନୌକାସନ, ଯେ ନୌକା ଭଳିଆ ହେବା। ସବୁଠୁ ବଡ଼ ଜିନିଷ ହେଉଛି ନୌକାର ବା ଡଙ୍ଗାର ବାଲାନ୍ସ। ଯଦି ଟିକେ ବାଲାନ୍ସ ଏକଡ଼ ସେକଡ଼ ହୁଏ, ଡଙ୍ଗାଟି ଭାସେନି, ବୁଡ଼ିଯାଏ। ତେଣୁ ଇଏ ଭବସାଗରରୁ ପାରି ହେବା ପାଇଁ ଆମକୁ ବି ଡଙ୍ଗା ହେବାକୁ ପଡ଼ିବ। ତେଣୁ ଯେତେବେଳେ ଆମେ ଡଙ୍ଗା ହେଇଯିବୁ, ସେତେବେଳେ କ'ଣ ହେବ? ଆମ ଭିତରେ ଯେଉଁ ବାଲାନ୍ସ, ଯେ ମନୋମୟ ଶରୀର, ଅନ୍ନମୟ ଶରୀର ଏବଂ ଜ୍ଞାନମୟ ଶରୀର ଗୋଟିଏ କେନ୍ଦ୍ରରେ କାମ କରିବ। ନିଶ୍ୱାସ ଭିତରେ ରଖିବା ଏବଂ ଆମେ ନୌକା ଭଳି ରହିବା। ଆରମ୍ଭ ସ୍ତରରେ ଆମେ 5 ପର୍ଯ୍ୟନ୍ତ ଗଣିକି ରଖିପାରିବା ବା 5ରୁ 8 ପର୍ଯ୍ୟନ୍ତ ଗଣିକି ରଖିପାରିବା। ଯେତିକି ଆଗକୁ ଆଗକୁ କରିବା, ତ ଆମେ ସମୟ ସୀମା ବଢ଼େଇ ପାରିବା। ଏବଂ ହାତ ଦୁଇଟି କେଉଁଠି ରହିବ ନା ଚଟାଣରୁ ଉଠିକି ଠିକ୍ ପାଦ ସିଧାରେ ଆମେ ସିଧା କରି ହାତ ରଖିବା ଏବଂ ଏମିତି ଗୋଟେ ସରଳ ରେଖାରେ ରଖିବା ଯେ ମୁଣ୍ଡ, ପାଦ, ହାତ ଯେତେବେଳେ ଆମେ ଉପରକୁ କରୁଛୁ, ଆମକୁ ଦେଖାଯିବ ପାଦ ଏବଂ ହାତ ଦେଖାଯାଉଥିବ। ସମାନ୍ତରାଳ ଭାବରେ ଆମେ ରଖିବା। କେତେ ସମୟ ନା ଯେତିକି ସମୟ ଆମେ ଶ୍ୱାସ ଭିତରେ ରଖିପାରୁଛେ। ଏବଂ ଯେତେବେଳେ ଶ୍ୱାସ ରଖିବାର ଆମ ଭିତରେ କ୍ଷମତା କମିଯିବ, ସେତେବେଳେ ପୁଣି ଆମେ ନର୍ମାଲ ଷ୍ଟେଜ୍ ବା ପୂର୍ବ ଅବସ୍ଥାକୁ ଆସିବା। ଆସ୍ତେ ଆସ୍ତେ ଯେ ଶ୍ୱାସ ଯେଉଁ ଆମେ ରଖିଛେ ତାକୁ ଛାଡ଼ିବା ଏବଂ ଆସ୍ତେ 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 ଆମେ ନର୍ମାଲ କଣ୍ଡିସନକୁ ଆସିବା। ଏମିତି ଆମେ 10 ଥର ଅଭ୍ୟାସ କରିବା ଉଚିତ। ଯଦି ନ ହେଉଛି ବି ପ୍ରଥମେ 5 ଥରରୁ ଆରମ୍ଭ କରିବା। ନୌକାସନର ଯାହା ସବୁଠୁ ବଡ଼ ତାର ପ୍ରଭାବ ହେଉଛି ଯେ ବର୍ତ୍ତମାନ ଯାହା ଦେଇଛି ଯେ ନ୍ୟୁରୋ ପ୍ରୋବ୍ଲେମ୍।
ଆଜ୍ଞା, ଆଜିକାଲି ବହୁତ।
ସ୍ନାୟୁଗତ ଦୁର୍ବଳତା। ସ୍ନାୟୁଗତ ଦୁର୍ବଳତା ଯାହାର ଥିବ, ସେ ନୌକାସନ କରିପାରିବେ। ଦ୍ୱିତୀୟ ହେଉଛି ଆମ ଇରିଟେସନ୍ ଆଣ୍ଡ ଟେନସନ୍। ଆମେ ବହୁତ ଚିଡ଼ଚିଡ଼ା ହେଉଛେ ସବୁବେଳେ। ତ ସେ ଯେଉଁ ଇରିଟେସନ୍, ମେଣ୍ଟାଲ ଇରିଟେସନ୍ ଆଉ ଟେନସନ୍କୁ ଦୂର କରିବା ପାଇଁ ସବୁଠୁ ବଢ଼ିଆ ଆସନ। ତାପରେ ରହୁଛି ୱିକନେସ୍। ଆମକୁ ବହୁତ ସମୟରେ ଦୁର୍ବଳତା ଲାଗେ ଏବଂ ଯେତେବେଳେ ଦୁର୍ବଳତା ଲାଗିବ, ଯଦି ଆମେ ଘରେ ଅଛେ, ତାକୁ ଅଭ୍ୟାସ କରିପାରିବା। କୌଣସି ସମୟ ସୀମାର କୌଣସି ପ୍ରକାର ପାବନ୍ଦି ନାହିଁ। ସମୟ ସୀମା ଯେ ସକାଳେ କରିବା, ସନ୍ଧ୍ୟାରେ କରିବା, କିନ୍ତୁ ହାର୍ଡ଼ ସର୍ଫେସ୍ ଦରକାର, ଚଟାଣ ଉପରେ କରିବା ଆବଶ୍ୟକ। ଯେତେବେଳେ ଆମକୁ ବହୁତ ଦୁର୍ବଳ ଲାଗୁଛି, ଆମେ ୱିକ୍ ଫିଲ୍ କରୁଛେ, ସେତେବେଳେ ଆମେ ନୌକାସନ କରିପାରିବା। ଏବଂ ବାରମ୍ବାର କରିପାରିବେ କେଉଁମାନେ ନା ଯେଉଁମାନଙ୍କୁ ହାର୍ନିଆ ଟେଣ୍ଡେନ୍ସି ଅଛି, ଯେ ହାର୍ନିଆ ରୋଗୀମାନଙ୍କ ପାଇଁ ସବୁଠୁ ଉପାଦେୟ ନୌକାସନ। ଯେଉଁମାନଙ୍କର ହାର୍ନିଆ ଟେଣ୍ଡେନ୍ସି ଅଛି, ସେମାନେ ଏ ନୌକାସନକୁ ଅଭ୍ୟାସ କରିପାରିବେ। ଏବଂ ଏ ନୌକାସନକୁ ଅଭ୍ୟାସ କରିବା ସମୟରେ ଆମର ମାନସିକ ସ୍ତରରେ ଚେତନ କେଉଁଠି ରହିବ ନା କଚଟି ପାଖରେ ଏବଂ ନିତମ୍ବରେ, ଯେ ସେ ମସଲ୍ ପ୍ୟାଚ୍ରେ କ'ଣ ରିଆକ୍ସନ୍, କ'ଣ ଆକ୍ସନ୍ ହେଉଛି, ସେଥିପ୍ରତି ଆମେ ସଜାଗ ରହିବା ଦରକାର ଏବଂ ମାନସିକ ସ୍ତରରେ ଆମର ଗଣନା କରିବା ଦରକାର। ଏବଂ ଆଉ ଗୋଟେ ରେଷ୍ଟ୍ରିକ୍ସନ୍ ଆର ହେଉଛି ଯେ ନୌକାସନର, ଯେ ମାସିକ ଧର୍ମର 3 ଦିନ ପର୍ଯ୍ୟନ୍ତ ନୌକାସନ କରିବେ ନାହିଁ ଏବଂ ଯେଉଁମାନେ ଗର୍ଭବତୀ ସେମାନେ ବା at the time of pregnancy ଇଏ କରିବା ଅନୁଚିତ। ଅନ୍ୟ ସମୟରେ କରିପାରିବେ। ପ୍ରେଗନେନ୍ସି ପୂର୍ବରୁ କଲେ ବହୁତ ଭଲ, ଯେ ଯେଉଁମାନେ ଗର୍ଭବତୀ ସେମାନଙ୍କର ଯନ୍ତ୍ରଣା କମିଯାଏ ଏବଂ ଗର୍ଭ ପରେ ବା ଜନ୍ମ ପ୍ରସବ ପରେ ଜଣେ କଲେ ଆହୁରି ଭଲ। ଯେମିତି କହୁଛେ ଯେ ଲୋୟର ଆବଡୋମେନ୍ ସ୍ୱେଲିଂ ହେବା, ପେଟ ବଢ଼ିଯିବା, ବହୁତ ଜଣଙ୍କର ୱିକ୍ ହେଇଯାଏ ଲୋୟର ଆବଡୋମେନ୍ ମସଲ୍, ସେ ସମୟରେ ଯଦି ଜଣେ ଅଭ୍ୟାସ କରୁଛି ବା ପ୍ରସବ ପରେ, ତାହେଲେ ବହୁତ ଗୁଡ଼ିଏ ଯନ୍ତ୍ରଣା ରୁହେନି ଏବଂ ଆମର ଯେଉଁ ଲୋୟର ଆବଡୋମେନ୍ ମସଲ୍ ଅଛି ସେ ଷ୍ଟ୍ରଙ୍ଗ ହୁଏ। ଯେ ଟୋଟାଲ ଡାଇଜେଷ୍ଟିଭ୍ ସିଷ୍ଟମ୍ ର ଯାହା କାର୍ଯ୍ୟ ଯଦି ନୌକାସନ ପରଫେକ୍ଟଲି ଆମେ କରୁଛେ, ସଠିକ୍ ଭାବରେ କରୁଛେ, ତାହେଲେ ସେଇ ଫଳ ଆମେ ପାଇବୁ। କିନ୍ତୁ ସବୁ କ୍ରିୟା ସହିତ ଯଦି ଆମେ କରୁଛେ, ତାହେଲେ ସମ୍ପୂର୍ଣ୍ଣ ଡାଇଜେଷ୍ଟିଭ୍ ସିଷ୍ଟମ୍ର କୌଣସି କୋଣ ଅନୁକୋଣ ଆମେ ଆଉ ଛାଡ଼ିବୁନି ଯେ ସବୁତକ ଆମର ସୁଦୃଢ଼ ହେବ ଏବଂ ସୁଚାରୁ ରୂପରେ କାମ କରିବ। ତେଣୁ ନୌକାସନର ଯାହା କହିଲି ଯେ ନୌକାସନର ସବୁଠୁ ବଡ଼ ଇଏ ହେଉଛି ଯେ ନ୍ୟୁରୋ ଆକ୍ଟିଭନେସ୍, ସ୍ନାୟୁଗତ କୌଣସି ପ୍ରକାର ଦୁର୍ବଳତା ଦେଖା ଦେବ ନାହିଁ, ଯାହା ବର୍ତ୍ତମାନ ଗୋଟେ ମେଜର ପ୍ରୋବ୍ଲେମ୍ ଯେ ଯେତେବେଳେ ବୟସ ଆମର ବଢ଼ି ଚାଲିଛି, ସେତେବେଳେ ଗୋଟେ ପାର୍କିନସନ୍ ଟେଣ୍ଡେନ୍ସି ଦେଖାଯାଏ ଏବଂ ଭର୍ଟାଇଗୋ ପ୍ରୋବ୍ଲେମ୍ ବି ଦେଖାଯାଏ। ଏଇ ଦୁଇଟା ରୋଗରେ ବର୍ତ୍ତମାନ ବହୁତ ଜଣ ଆକ୍ରାନ୍ତ ହେଉଛନ୍ତି। ତେଣୁ ଯଦି ଯୁବକ ଅବସ୍ଥାରୁ ଆମେ କରୁଛେ ବା ଏ ରୋଗ ହେଲା ପୂର୍ବରୁ ଯଦି ଆମେ ନୌକାସନକୁ ଅଭ୍ୟାସ କରୁଛେ, ତାହେଲେ ଏଇ ଯେଉଁ ରୋଗ ପାର୍କିନସନ୍ ଆଉ ଭର୍ଟାଇଗୋ ଭଳି ଯେତେ ରୋଗ ଅଛି, ସର୍ଭାଇକାଲର ଯେତେ ପ୍ରକାର ରୋଗ ଅଛି, ଲୁମ୍ବରର ରୋଗ, ଏସବୁଠୁ ଆମେ ନିଜକୁ ଦୂରେଇ ରଖିପାରିବା। ତେଣୁ ଯାହାର ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ଯାହା ରେଷ୍ଟ୍ରିକ୍ସନ୍ ଯେଉଁ କହିଲି ଯେ ଯେଉଁମାନଙ୍କର ହୃଦୟ ରୋଗ ଥିବ,
ଶ୍ୱାସ ରୋଗ,
ଶ୍ୱାସ ରୋଗ ଥିବ, ବ୍ଲଡ଼ ପ୍ରେସର ହାଇ ହେଇଥିବ, ଏମାନେ ସବୁ ଜଣେ ଜଣେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, କୌଣସି ଯୋଗ ଶିକ୍ଷକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଭ୍ୟାସ କରିପାରିବେ। ଯଦି ଏସବୁ ନାହିଁ, ତାହେଲେ ଯେକୌଣସି ମୁହୂର୍ତ୍ତରେ କରିପାରିବେ।
କିନ୍ତୁ କରିବାର ତ ଆବଶ୍ୟକତା ରହିଛି। ଏବେ ସମୟ ହେଇଛି ଗୁରୁଜୀ ଗୋଟେ ବିରତିର। ଆଗ ବିରତି ନେଇଯିବା, ତାପରେ ପୁଣି ଅନେକ କିଛି ଜାଣିବା ମନ୍ଥନରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନେଇଯିବା ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ବିରତି ପୂର୍ବରୁ ଆପଣ ଯେମିତିକି ଜାଣୁଥିଲେ ଡାଇଜେଷ୍ଟିଭ୍ ଗ୍ରୁପ୍ର ଆସନର ପ୍ରାକ୍ ପ୍ରସ୍ତୁତିର ଶେଷ ପର୍ଯ୍ୟାୟ ବିଷୟରେ। ଏବେ ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ବାଲେଶ୍ୱରରୁ। ଚିଠିକୁ ଲେଖିଛନ୍ତି ତୃପ୍ତି ବାରିକ। ସେ ଲେଖିଛନ୍ତି, ଗୁରୁ ଶ୍ରୀ ସନ୍ତ ମହାରାଜଙ୍କୁ ମୋର ଜୟ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ତାଙ୍କ ଝିଆରୀଙ୍କ ଜନ୍ମ ସମୟରେ 3 କେଜି 800 ଗ୍ରାମ ଥିଲେ, ଏବେ 4 ବର୍ଷ, କିନ୍ତୁ ୱେଟ୍ ହେଉଛି 8 କେଜି। ସେ ରିକେଟ୍ସ ରୋଗରେ ଆକ୍ରାନ୍ତ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାଣି, ଏଥିପାଇଁ ଆମେ ଚିନ୍ତାଗ୍ରସ୍ତ ଅଛୁ। ମୋର ବଡ଼ ଭଉଣୀ ପ୍ରାୟ 17 ବର୍ଷ ହେଲାଣି ଥାଲାସେମିଆରେ ପୀଡ଼ିତ ଅଛନ୍ତି। ତାଙ୍କୁ ଛୋଟବେଳେ ଜଣ୍ଡିସ୍ ହୋଇଥିଲା। ବର୍ତ୍ତମାନ ତାଙ୍କୁ 29 ବର୍ଷ ବୟସ। ପ୍ରତି ମାସରେ ତାଙ୍କୁ ବ୍ଲଡ଼ ଦିଆଯାଏ। ତ ସିଏ ଜାଣିବାକୁ ଚାହୁଁଛନ୍ତି କ'ଣ ହେବା ଦରକାର, କ'ଣ କରିବା ଦରକାର। ଦୁଇ ଦୁଇଟି ପ୍ରଶ୍ନ ବୋଧହୁଏ ସେ ଜାଣିବାକୁ ଚାହିଁଛନ୍ତି। ଆହୁରି ମଧ୍ୟ ଲେଖିଛନ୍ତି ସମସ୍ତଙ୍କ ବିଷୟରେ, କିନ୍ତୁ ଆମେ ପ୍ରଥମେ ଜାଣିବା ତାଙ୍କ ଝିଆରୀଙ୍କ ବିଷୟରେ।
ଗୋଟେ ସାଧାରଣ ରୋଗ ନୁହେଁ ବା ଆର ଚିକିତ୍ସା ବି ଗୋଟେ ସାଧାରଣ ଚିକିତ୍ସା ନୁହେଁ, ଯାହାକୁ କେବଳ ଦୁଇ ପଦ ପଢ଼ି କହି ହେଇଯିବ।
କହିବା କଷ୍ଟ।
ଏ ରୋଗ ତ ରୋଗ ବିଷୟ କହିଲେ, କିନ୍ତୁ ରୋଗର କାରଣ, ବର୍ତ୍ତମାନର ସ୍ଥିତି, ରୋଗୀର ମାନସିକ ସ୍ଥିତି, ଏସବୁ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଯେପର୍ଯ୍ୟନ୍ତ ଜଣେ ରୋଗୀ ସମୟ ଦେଇନି ବା ସେ ଚାହିଁନି ରୋଗରୁ ମୁକ୍ତି ହେବା ପାଇଁ, ବେଳେବେଳେ ଚିକିତ୍ସା କରିବାକୁ କଷ୍ଟ ହୁଏ। ତେଣୁ ପ୍ରତ୍ୟକ୍ଷ ଭାବରେ ଯଦି ଚର୍ଚ୍ଚା ନ କରାଯାଏ ବା ରୋଗୀକି ଦେଖା ନ ଦେଖାଉ, ତାହେଲେ ଏ ପ୍ରକାର ଚିକିତ୍ସା ବିଷୟ କହିବା ଅନୁଚିତ। କାରଣ ବେଳେବେଳେ କ'ଣ ହୁଏ ଯେ ଆମେ ସାଧାରଣ ଭାବେ ଚର୍ଚ୍ଚା କରିଦେବୁ, ତ ଅନେକ ଗୁଡ଼ିଏ ସମସ୍ୟା ଆସିପାରେ। ତ ଥାଲାସିମା ବର୍ତ୍ତମାନ ଯାହା ଯୁଗ ଅନୁସାରେ, ଯାହା ଆଗରୁ ଜାଣିନଥିଲେ ଲୋକ ରୋଗ ବିଷୟ, ଅଟିଜିମ୍ ଆଣ୍ଡ ଥାଲାସିମା ବହୁଳ ଭାବରେ ବ୍ୟାପୁଛି। ଏଇଠି ମୁଁ ଛୋଟିଆ କଥାଟେ କହିବି ଯେ ଆମେ ଯାହା ସଂସ୍କୃତିକୁ ଛାଡ଼ିଛେ, ସେଥିପାଇଁ ବୋଧହୁଏ ଏ ରୋଗ ହେଉଛି ଯେ ଆମେ ଗୋତ୍ର ଉପରେ ଚିନ୍ତା କରୁନେ, ଆମେ ଜାତକ ମେଳକ ଉପରେ ଚିନ୍ତା କରୁନେ, ଯେଉଁଥିପାଇଁ ଏ ରୋଗ ଗୋଟେ ମୁଖ୍ୟତଃ ଏଇ ରୋଗରେ ଆମେ ସଫର ରହୁଛେ। ବହୁତ ସମୟରେ ଆମେ ଦେଖୁଛେ ଯେ ଯେତେବେଳେ ବାପା ମାଆଙ୍କର ବ୍ଲଡ଼ ଗ୍ରୁପ୍ ସମାନ ରହୁଛି, ସେତେବେଳେ ଏ ରୋଗ ହେଉଛି। ତେଣୁ ଏସବୁ ନ ହେବା ପାଇଁ ମୁନି ଋଷିମାନେ ଗୋଟେ ଗୋତ୍ର କରିଦେଇ ଯାଇଥିଲେ, ଯାହାକୁ ଆମେ ଆଗକୁ ଗଲେ ଚର୍ଚ୍ଚା କରିବା। ଯେତେବେଳେ ସଂସ୍କାର କଥା ଚର୍ଚ୍ଚା କରିବା, ସେତେବେଳେ ଗୋତ୍ର କଥା ଚର୍ଚ୍ଚା କରିବା। ଜାତକ ଯେ ମୁଁ ଏତେ ବିଜ୍ଞାନ କଥା କହିଲା ପରେ ବି ଜାତକ କଥା କାହିଁ କହୁଛି, ଯେ ବହୁତ ଜଣଙ୍କର ଏବେ ବି ବିଶ୍ୱାସ ଅଛି, ଯେଉଁମାନେ ସୋ କଲ୍ ଲିଟରେଟ୍, ଗୋଟେ ଲିଟରେଟ୍ ମାନଙ୍କର ଅଛି ଯେ ଜାତକ ଫାତକ ସବୁ ମିଛ। ଠିକ୍ ଅଛି, ଭବିଷ୍ୟତ କଥା ଅନୁସାରେ ଯଦି ନିଆଯାଏ ତାହେଲେ ମିଥ୍ୟା। କାରଣ ଯେଉଁ ଶବ୍ଦ କୁହାଯାଇଛି ଯେ ଜାତକ କିଏ ଜନ୍ମ ହେଇଛି, ସେ ଯେଉଁ ବ୍ୟକ୍ତିଟିର ଜାତକ, ତା ବିଷୟରେ ବିବରଣୀ ପାଇବାର ନଥିପତ୍ର ହେଉଛି ଜାତକ। ତାକୁ ଦେଖି ଆମେ ପୂର୍ବାନୁମାନ କରୁ ବା ପ୍ରେଡିକ୍ଟ କରୁ ଭବିଷ୍ୟତ କ'ଣ ହେବ। ବହୁତ ଜାଗାରେ ସେଥିପାଇଁ ଆମେ କହୁ ଯେ ଆମେ ଶିକ୍ଷିତ ସମାଜରେ ରହିକି ବି କେତେବେଳେ କେତେବେଳେ ଶବ୍ଦର ଯେଉଁ ତାରତମ୍ୟ ଅଛି, ଶବ୍ଦ ଭିତରେ ଯେଉଁ ପ୍ରଭେଦ ଅଛି, ତାକୁ ଆମେ ଧରିପାରୁନେ। ପ୍ରେଡିକ୍ସନ୍, କୌଣସି ଜାତକ ଯେତେବେଳେ ଆମେ ଦେଖାଉଛେ, କୌଣସି ଜ୍ୟୋତିଷଙ୍କୁ ଦେଖାଉଛେ, ଆମେ କହୁଛେ ଯେ ପ୍ରେଡିକ୍ଟ କରିବା ପାଇଁ, ପୂର୍ବାନୁମାନ କରିବା ପାଇଁ। ଏମିତି ବିଜ୍ଞାନରେ ବି ବହୁତ ଉନ୍ନତି ଘଟିଛି। ଯଦି ପାଣିପାଗ କଥା ନେଉ ତ ବହୁ ଉତ୍ତମ ମାନର ଯନ୍ତ୍ରପାତି ବ୍ୟବହାର ହେଉଛି, ବହୁ ଜ୍ଞାନୀଗୁଣୀ ମାନେ ସେ ବିଭାଗରେ କାମ କରୁଛନ୍ତି। ତଥାପି ପୂର୍ବାନୁମାନ ପାଣିପାଗକୁ ନେଇ ବି ବେଳେବେଳେ ମିଥ୍ୟା ହେଉଛି। ତେଣୁ ସେଇଟାକୁ ଆମେ କହିବୁନି ଯେ ମିଥ୍ୟା ବୋଲି, ଯେ ପୂର୍ବାନୁମାନରେ ପ୍ରକୃତି କେତେବେଳେ ପରିବର୍ତ୍ତିତ ହେଇଯାଇପାରେ। ଠିକ୍ ସେମିତି ଯେ ଜାତକ ବେଳେବେଳେ ପରିବର୍ତ୍ତିତ ହେଇଯାଇପାରେ, ଯେମିତି ଆମେ କହୁଛେ ଯେ ପ୍ରାରବ୍ଧ ବା ବର୍ତ୍ତମାନର ସଙ୍ଗତ ଦୁଇଟି ଜିନିଷ କହିଲେ ଯେ ଆମ ଶାସ୍ତ୍ର ବି କହୁଛି ଯେ ଯଦି ସତ୍ସଙ୍ଗ କରିବ ଭାଗ୍ୟ ବଦଳିଯିବ। ତ ସତ୍ସଙ୍ଗ ପ୍ରଭାବରେ ବି ଜାତକରେ ପରିବର୍ତ୍ତନ ହେଇଯାଏ ବା ପୂର୍ବାନୁମାନ ମିଥ୍ୟା ହେଇପାରେ, କୁସଙ୍ଗରେ ବି ପରିବର୍ତ୍ତନ ହେଇଯିବ ଏବଂ ପ୍ରାରବ୍ଧ ପାଇଁ ବି ପରିବର୍ତ୍ତନ ହେଇଯାଇପାରେ। ତେଣୁ ଯେଉଁ ଜାତକ କଥା ମୁଁ କହିଲି, ଯେ ଗୋତ୍ର କଥା କହିଲି, ଏ ଯେଉଁ ରୋଗ ବିଷୟରୁ ଚର୍ଚ୍ଚା କରି ଆମେ ଚାଲି ଆସିଲେ, ଯେମିତି ମନ୍ଥନର କୌଣସି ଦିଗ ନାହିଁ, ଯେ ଏଇ ଯେଉଁ ବିଷୟ ଉପରେ ଯାହା ମୁନି ଋଷିମାନେ କହିଛନ୍ତି ତା ଉପରେ ଆମକୁ ଚିନ୍ତା କରିବା ଦରକାର। ବହୁ ବିଶ୍ଳେଷଣ କଲା ପରେ ସେ ଗୋଟେ ମତ ଦେଇଥାନ୍ତି ଏବଂ ଯେଉଁ ମତକୁ ତା ପଛରେ ତର୍କ ନାହିଁ ବୋଲି ଆମେ ଅଯଥା ଭାବି ଦିନକୁ ଦିନ ଛାଡ଼ି ଦେଇ ପଳାଉଛେ ଏବଂ ତା'ର କୁପରିଣାମ ଆମକୁ ଭୋଗ କରିବାକୁ ପଡ଼ୁଛି। ତ ଯେଉଁ ଗୋତ୍ର କରାଯାଇଥିଲା ଯେ ଯେତେବେଳେ ଗୁଣସୂତ୍ର ବାହାର କରିବାର ପଦ୍ଧତି ବା ଜ୍ଞାନ ନଥିଲା, ସେତେବେଳେ ଗୁଣସୂତ୍ରକୁ ନେଇ ଗୋତ୍ରର ସୃଷ୍ଟି ଏବଂ ଗୋତ୍ର ହେଲେ ସମଗୋତ୍ର କ'ଣ କ'ଣ କରିବେ କ'ଣ ନାହିଁ ତା ଉପରେ ବି ସମ୍ପୂର୍ଣ୍ଣ ଭାବରେ ଯେଉଁ ଲେଖା ବା ଯେଉଁ ଗବେଷଣା କରାହେଇଛି ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ତେଣୁ ଯେଉଁ ଥାଲାସିମା ଆମର ଯାହା ମୂଳ ପ୍ରଶ୍ନ ଥିଲା ଯେ ରୋଗୀକୁ ନେଇ ଯେଉଁ ଦୁଇଟି ରୋଗ କଥା କହିଲେ, ସରଳ ରୋଗ ନୁହେଁ, ଜଟିଳ ରୋଗ। ପ୍ରାକୃତିକ ଚିକିତ୍ସାରେ ବହୁ ଗୁଡ଼ିଏ ରାସ୍ତା ଅଛି, ଯୋଗରେ ବି ବହୁତ ପ୍ରକ୍ରିୟା ଅଛି ଯେ ଥାଲାସିମା ରକ୍ତ ତିଆରି ହେଇପାରୁନି, ତେଣୁ ତାଙ୍କୁ ରକ୍ତ ନେବାକୁ ପଡ଼ୁଛି, ତେଣୁ ରକ୍ତ ପାଇଁ କେଉଁଠିକି ଯିବାକୁ ପଡ଼ିବ। ତେଣୁ ଯାହା ଆମର ପ୍ରାକୃତିକ ଚିକିତ୍ସାରେ ଆମେ ସ୍ପ୍ଲିନ୍ ଉପରେ ବା ପ୍ଲିହା ଉପରେ ଅଧିକା ମହତ୍ତ୍ୱ ଦେଉ ଏବଂ ତାକୁ ଚାହୁଁ ସଜାଡ଼ିବା ପାଇଁ। ଆମ୍ନା ସାମ୍ନା ଯେ ରୋଗୀ, ଚିକିତ୍ସକ, ଚିକିତ୍ସା ଏ ତିନିଟା ଭିନ୍ନ ନୁହେଁ। ଯେ ଯଦି ଗୋଟେ କେନ୍ଦ୍ରରେ କାମ ନ କରିବେ ହୁଏତ ସଫଳ କାମ କରିବ
ମିଳିବା କଷ୍ଟ, ସଫଳତା ମିଳିବା ବହୁତ କଷ୍ଟ ହେଇଯିବ। ଦେଖିବା ଆଉ ଜଣେ କ'ଣ ପ୍ରଶ୍ନରେ ପଚାରିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଅଣକା ଯାଜପୁରରୁ। ଚିଠିକୁ ଲେଖିଛନ୍ତି ଦାମୋଦର ପଣ୍ଡା ସାର୍। ସେ ଲେଖିଛନ୍ତି, ମହାଶୟ ପ୍ରଣାମ, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ସେ ଛୋଟିଆ ପ୍ରଶ୍ନ ଗୋଟେ ପଚାରିଛନ୍ତି। ତାଙ୍କର ଗୋଟେ ସୁସ୍ଥ ସବଳ 7 ବର୍ଷର ନାତି ଅଛନ୍ତି, କିନ୍ତୁ ଶୀତଦିନ ସମୟରେ ଏବଂ ସମୟ ସମୟ ବର୍ଷା ଦିନରେ ଥଣ୍ଡା ହେତୁ ଦୁଇ ଗାଲ ହଠାତ୍ ଫୁଲି ଯାଉଛି ଏବଂ ବିଭିନ୍ନ ପ୍ରକାର ଚିକିତ୍ସା କଲେଣି ଦୀର୍ଘ ଦିନ ହେବ, କିନ୍ତୁ ଫଳପ୍ରଦ ହେଉନାହିଁ। ଦରଜ ହେତୁ ସେ ଖାଇ ବି ପାରୁନାହାନ୍ତି ତାଙ୍କ ନାତି। ମାନେ ଔଷଧ ଖାଇଲେ ଅଳ୍ପ ଦିନ ପାଇଁ କମିଯାଏ, କିନ୍ତୁ ଅଟୋମେଟିକାଲି ପୁଣି ହେଇଯାଏ। କ'ଣ ପାଇଁ ହେଉଛି, କ'ଣ କରିବେ?
ଗାଲ ପାଖଠୁ ନେଇ ବେକ ପର୍ଯ୍ୟନ୍ତ ପ୍ରାୟତଃ ଲିମ୍ଫଲ ଗ୍ଲାଣ୍ଡର ପ୍ରଭାବରେ ସେଠି ଯାହା ରୋଗ ବ୍ୟାଧି ଯାହା ଦେଖାଯାଏ ସେଥିପାଇଁ ତେଣୁ ରେଜିଷ୍ଟାନ୍ସ କମ୍ ଅଛି, ଲିମ୍ଫଲ ଗ୍ଲାଣ୍ଡ ଉପରେ ପ୍ରେସର ପଡ଼ୁଛି, ଯାହାକୁ ଆମେ ଆଗରୁ କହୁଥିଲେ ଗାଲୁଆ ବା ଠିକ୍ କାନ ମୂଳ ପାଖକୁ ଫୁଲିଯିବା ଏବଂ ସେ ସମୟରେ ଖାଇବା ପାଇଁ କଷ୍ଟ ହୁଏ। ଯାହା କହିଲେ ଶୀତ ଦିନ, ଖରାଦିନ ବା ଯେଉଁ ସମୟରେ ସିଜିନ୍ ଚେଞ୍ଜ ହେଉଛି, ପ୍ରକୃତି ଯେତେବେଳେ ପରିବର୍ତ୍ତନ ହେଉଛି, ସେ ସମୟରେ ସେ ରୋଗାକ୍ରାନ୍ତ ହେଉଛନ୍ତି। ତ ପ୍ରକୃତି ପରିବର୍ତ୍ତନ ଯେତେବେଳେ ହେଉଛି ସେତେବେଳେ ରୋଗ ପ୍ରତିକାରକ ଶକ୍ତି କମିଯାଏ, ରେଜିଷ୍ଟାନ୍ସ ପାୱାର କମିଯାଏ। ଏବଂ ଯେହେତୁ ରେଜିଷ୍ଟାନ୍ସ ପାୱାର କମିଛି ସେଥିପାଇଁ ତାଙ୍କୁ କ'ଣ ହେଉଛି ଯେ ସେ ଆଫେକ୍ଟ ହେଉଛନ୍ତି। ଏ ରୋଗ ପାଇଁ ଶୀତଳୀ କ୍ରିୟା, ବହିଃଶୀତଳୀ, ଅନ୍ତର୍ଶୀତଳୀ ଏବଂ ଡଗ୍ ବ୍ରିଦିଂ, ଶ୍ୱାନ କ୍ରିୟା, ଏ ଦୁଇଟିର ନିହାତି ଆବଶ୍ୟକତା ଅଛି। ଯଦି କୌଣସି ଜାଗାରୁ ଜାଣିପାରିବେ ତାହେଲେ ଠିକ୍ ଅଛି, ନହେଲେ ଯେତେବେଳେ ଆମର ଚର୍ଚ୍ଚା ଆଗକୁ ଯିବ, ପ୍ରାଣାୟାମକୁ ଯେତେବେଳେ ଆମେ ଯିବା, ସେତେବେଳେ ଚର୍ଚ୍ଚା କରିବା ନା ତାକୁ ଦେଖେଇବା ଦରକାର, ଖାଲି କ୍ରିୟା ନାଁ କହିଦେଲେ ହେବନି। ତ ଯେଉଁ ଶ୍ୱାନ କ୍ରିୟା, ଯାହାକି ଯେଉଁ ଆଖିଠୁ ନେଇ ତଣ୍ଟି ପର୍ଯ୍ୟନ୍ତ ଯେତିକି ରେଜିଷ୍ଟାନ୍ସ ପାୱାର ଦରକାର ବା ପ୍ରତିକାରକ ଶକ୍ତି ଯାହା ଶରୀର ଭିତରେ ଦରକାର, ସେ ସବୁକୁ ଯୋଗେଇ ଦେଇପାରିବ। ତ ଶ୍ୱାନକ୍ରିୟା ଏଇ କେସ୍ରେ ବା ଏଠି ଯେଉଁ ଆମେ ଚର୍ଚ୍ଚା କରୁଛେ ଯେଉଁ ରୋଗୀ ବିଷୟ, ସେଥିପାଇଁ ଶ୍ୱାନକ୍ରିୟାର ଆବଶ୍ୟକତା ନିତ୍ୟାନ୍ତ ଅଛି। ଏବଂ ଯଦି କେଉଁଠି ପାଖରେ କେହି ପ୍ରଶିକ୍ଷକ ଥାଆନ୍ତି, ଯୋଗ ପ୍ରଶିକ୍ଷକ ଥାଆନ୍ତି, ତାହେଲେ ତାଙ୍କଠୁ ଏ ଦୁଇଟି କ୍ରିୟା ବିଷୟ ଶିଖନ୍ତୁ ଏବଂ ନିଜେ ଅଭ୍ୟାସ କରନ୍ତୁ, ବହିର୍ଶୀତଳୀ, ଅନ୍ତର୍ଶୀତଳୀ ଏବଂ ଶ୍ୱାନକ୍ରିୟା ବା ଡଗ୍ ବ୍ରିଦିଂ। ଆଧିରେ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେବ।
ଯେ ଆଶା ତାଙ୍କ ନାତିଙ୍କ ପାଇଁ ସେ ନିଶ୍ଚୟ ଏସବୁ କାହାଠୁ ଶିଖିକି କରିବେ। ମନ୍ଥନରେ ଆଗକୁ ଏସବୁ ନିଶ୍ଚୟ ଜଣାଯିବ ଆପଣଙ୍କୁ, ଆପଣ ଜାଣିପାରିବେ। କିନ୍ତୁ ଆମେମାନେ ସେ ସମୟ ପର୍ଯ୍ୟନ୍ତ ଏଯାଏଁ ପହଞ୍ଚୁନୁ, କାହିଁକିନା କଥା କେତେବେଳେ କେଉଁଠୁ ଆରମ୍ଭ ହେଉଛି, କେଉଁଠୁ ପହଞ୍ଚୁଛି ଠିକ୍ ନାହିଁ। କିନ୍ତୁ ଗୁରୁଜୀ, ଆଜି ତ ଆଉ କଥା ଆଗକୁ ବଢ଼ାଇବା ପାଇଁ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପ୍ରଶ୍ନ ତ ଆପଣଙ୍କ ମନରେ ଅନେକ ଥିବ, କାହିଁକିନା ମୋ ମନରେ ଅଛି ମାନେ ଆପଣମାନେ ତ ପ୍ରତ୍ୟେକ ଦିନ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ଆପଣଙ୍କର ଯାହା ବି ପ୍ରଶ୍ନ ଅଛି, ଆପଣ ସିଧାସଳଖ ଗୋଟିଏ ଚିଠିରେ ଲେଖିକି ପଠାନ୍ତୁ। ଚିଠିର ଅପେକ୍ଷାରେ ରହିଲୁ ଅନେକ କିଛି ନୂଆ କଥା ସହିତ। ଯେମିତିକି ମୁଁ ସବୁବେଳେ କହିକି ବିଦାୟ ନିଏ, ପୁଣି ଆସିବୁ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।